ହାଇ ଫ୍ରେଣ୍ଡସ୍, ସକାଳୁ ମୁଁ ବାହାରି ପଡ଼ିଲି, ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଚାଲନ୍ତୁ ଦେଖିବା, କାହିଁକିନା ଖରା ଦିନ ଆସିଲାଣି, ସକାଳୁ ହିଁ ଯିବାକୁ ପଡ଼ିବ, ନହେଲେ ଆଉ ଟିକେ ପରେ ଖରା ତ ହେଇଯିବ। ଚାଲନ୍ତୁ ଜାଗା ପହଞ୍ଚିଲେ ଦେଖିବା। ଫାଇନାଲି ଆମେ ଏଇ ବର୍ତ୍ତମାନ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ ମରା ହେଇଛି ଦେବୀଦ୍ୱାର, ରାଇଟ୍ ସାଇଡ୍ କି ରାସ୍ତାଟା ତଳେ ଯାଇଛି। ଚାଲନ୍ତୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ଅଛି ସବୁ। ପିକନିକ୍ ଟାଇମ୍ରେ ବଢ଼ିଆ ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି। ଆଉ ସେ ଟଏଲେଟ୍ ବି ପାଖରେ ବନା ହେଇଛି। ଆଗକୁ ବି ଚାଲନ୍ତୁ, ଆଗକୁ ଆହୁରି ବଢ଼ିଆ ଜିନିଷ ଅଛି। ଏଠି ଆଜି କାହାର ଗୋଟେ ବୋଧେ କ'ଣ ଗୋଟେ ଫଙ୍କସନ୍ ଅଛି ବୋଧେ, ଟେଣ୍ଟ ପକାଗଲାଣି, ଦେଖିପାରୁଥିବେ। ଏଠି ତାଙ୍କର ରେଷ୍ଟ ପାଇଁ ମନ୍ଦିର ବି ଅଛି, ଆଗକୁ ନଦୀଟା ଅଛି। ଏପଟରେ ରାସ୍ତା ଉପରକୁ ଉଠିବା ପାଇଁ ରାସ୍ତାଟା ଅଛି। ଫାଇନାଲି ଏବେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ଜାଗାଟା ସୁନ୍ଦର ଜାଗା କେମିତି ହେଇଛି ଦେଖନ୍ତୁ। ଦେବୀ ଦ୍ୱାର। ବହୁତ ସୁନ୍ଦର ଅଛି, ବସିବା ପାଇଁ ଜାଗା ବି ଅଛି, ରଖା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆମେ ଏବେ ନଦୀ ପାଖକୁ ଆସିଛୁ। ଏଠି ସିଡ଼ିର ଉପରକୁ ଉଠିଲେ ଜାଗା ଦେଖିପାରୁଥିବେ, ପୁରା ସ୍ପଟଟା ଏମିତି ବନେଇଛନ୍ତି। ଏମିତି ପଥର ହେଇଛି ତୁଠ। ଏପଟରେ ମନ୍ଦିରଟା ଅଛି, ମୂର୍ତ୍ତିଟା ଅଛି। ଏଠି କଣ ଜନ ସୁବିଧା କେନ୍ଦ୍ର ପିକନିକ ଟାଇମରେ କରାହେଇଛି।